ଜୟ ହିନ୍ଦ। ମୁଁ General Secretary, All Odisha Veteran Soldier Association, Umesh Kumar Chaini. Actually ଯୁଦ୍ଧ ବିରତି ବିଷୟରେ ଆମେ ଯଦି ଭାବିବା, କିଛି ନା କିଛି ଯେଉଁ ତଥ୍ୟ, ସିକ୍ରେଟ୍ ତଥ୍ୟ ଅଛି, ତା ଯୋଗୁଁ ଯୁଦ୍ଧ ବିରତି କରାଯାଇଛି। ଆମେ ତାକୁ ପବ୍ଲିକରେ ତାକୁ ଆନାଉନ୍ସମେଣ୍ଟ କରିବା କି ତାର ଯେଉଁ ସିକ୍ରେଟଟାକୁ ଲିକେଜ୍ କରିବା ଦେଶ ପାଇଁ ବହୁତ ହାନିକାରକ। ସେଇ ଯୋଗୁଁ ଯାହା ବି ହେଇଛି, କିଛି ନା କିଛି ଡିସିସନ୍ କରିଛନ୍ତି। ବଟ୍ ଏଟା ଗୋଟିଏ ଜିନିଷ କହିବା କି ଆମେ ଯେଉଁ ଭିତରେ ପଶିଥିଲେ, ଆହୁରି ଏ ଯେଉଁ ଆକ୍ରମଣଟା ଆହୁରି ତୀବ୍ରତର ହେବାର ଥିଲା। କାରଣ ଆପଣ ଜାଣିଥିବେ, 30 ବର୍ଷ ହେଲା ଆମେ ଭୋଗୁଛେ। ସେମାନେ ଯୁଦ୍ଧବିରତି ବର୍ତ୍ତମାନ ସିଜ୍ ଫାୟାର କେଉଁଠି ହେଇଛି? ମାନେ ମୁଁ ଯେତେବେଳେ 2008ରେ ଥିଲି, J&Kରେ, କାଶ୍ମୀର ଭ୍ୟାଲିରେ ଥିଲି, ସେତେବେଳେ ବି ଫାୟାର ହେଉଥିଲା ଆଉ ସିଜ୍ ଫାୟାର ହେଉଥିଲା, fire, cease fire, fire, cease fire। ତ ଏଟା ବି ସିଜ୍ ଫାୟାର ହେଇଛି। ଏଟା କ'ଣ ଏକ୍ସଟେନସନ୍ ହେଇଗଲା କୁଆଡ଼େ? ରାଜସ୍ଥାନ, ଗୁଜୁରାଟ, ପଞ୍ଜାବ, ଏ ପୁରା ଏଣ୍ଟାୟାର ଏକ୍ସଟେନସନ୍ ହେଇଗଲା। କାରଣ ସେ ବର୍ଡ଼ରଟା କେବଳ ଥିଲା କେଉଁଠି? ଆମର POK ଆଉ J&Kରେ। ବର୍ତ୍ତମାନ ଏଟା ଏକ୍ସଟେନସନ୍ ହେଇଗଲା ଯୁଦ୍ଧ ସେଇଆଡ଼େ, ଯେଉଁ କହନ୍ତିନି କି ଫାୟାର ଲାଗୁଥିଲା କି ସିଜ୍ ଫାୟାର ହେଉଥିଲା। ଆଉ ଗୋଟେ କଥା କହିବି କି ବର୍ତ୍ତମାନ ସମୟରେ ଯେଉଁ ପାକିସ୍ତାନର ସ୍ଥିତି ଥିଲା, ବହୁତ ଦୁର୍ବଳ ଥିଲା। ଏଇ ଟାଇମ୍ରେ ଯଦି ଆଟାକ୍ କରାହେଇଥାନ୍ତା, ଆହୁରି ଜବରଦସ୍ତ ଆଟାକ୍ କରାହେଇଥାନ୍ତା, ଆଉ ଟିକେ ତୀବ୍ରତର ହେବାର ଥିଲା। କାରଣ ଟେରରିଷ୍ଟ ଯେଉଁ କହନ୍ତିନି କି कुत्ते का पूछ, कुत्ते का पूछ कुत्ते ही रहता है, मतलब 12 साल के बाद भी वो टेढ़ा ही रहता है। तो पाकिस्तान टेररिस्ट को दोबारा निकलेगा, वो वही से पैदा होंगे, इसमें कोई डाउट नहीं है। ଆପଣ ଦେଖନ୍ତୁ, ଆଉ ଥରେ କାଲି ହାଫିଜ ସଇଦ ବାହାରକୁ ଆସିକିରି ବୟାନ ଦେଉଛି, "दो मर गए तो क्या हुआ, हमारा तो 200 है।" इसका ତା ଅର୍ଥ କି ସେମାନେ ଆଉ ଥରେ ପ୍ରିପାରେସନ୍ ନେବେ, ଆଉ ଥରେ ବର୍ଷେ ହଉ, 2 ବର୍ଷ ହଉ, ଫେର ଆଉ ଥରେ ତାଙ୍କର ସେ କାମ କରିବେ, ଏଥିରେ ଡାଉଟ୍ ନାହିଁ। ନା, ଆମେରିକାକୁ ଆମେ ଡରିବା ନାହିଁ କି ଆମେରିକାର ଚାଲରେ ଫସିବାର ନାହିଁ। କାରଣ ଆପଣ ଦେଖନ୍ତୁ, 30 ବର୍ଷ ହେଲା ଯିଏ ତାଙ୍କର ଖ୍ୱାଜା ଆସିଫ କହିଛନ୍ତି କି ଆମେ ୱେଷ୍ଟର୍ଣ୍ଣ କଣ୍ଟ୍ରିଠୁ ତାଙ୍କ ବଳରେ 30 ବର୍ଷ ହେଲା ଟେରରିଷ୍ଟ ଚଲାଇଥିଲୁ, ଯେଉଁଟାକି କ୍ଲିଅର ତାଙ୍କ ମିଡ଼ିଆରେ କହିଛନ୍ତି, ୱେଷ୍ଟର୍ଣ୍ଣ ମିଡ଼ିଆରେ। ଆଉ ତାଙ୍କର ଲୋକ ନିଜେ କହୁଛନ୍ତି କି ଏଠି ଟେରରିଷ୍ଟ ପାଇଁ ବର୍ତ୍ତମାନ ପାକିସ୍ତାନ ସରକାର ହେଉଛି। କିଏ କହୁଛି? ତାଙ୍କର MLA, ତାଙ୍କର MP କହୁଛନ୍ତି ତାଙ୍କ ବିଧାନସଭାରେ। ତ ଏଥିରୁ ବୁଝିପାରୁଥିବେ କି ତାଙ୍କର ଟେରରିଷ୍ଟ ବିନା ସେମାନେ ଖାଇବା ମିଳିବନି ତାଙ୍କୁ। ସେଇଥି ଯୋଗୁଁ ଆମକୁ ଆହୁରି ତୀବ୍ରତର କରିବାର ଥିଲା। ବର୍ତ୍ତମାନ ସମୟରେ ଇଣ୍ଡିଆକୁ ଗୋଟେ ଜବରଦସ୍ତ ଷ୍ଟାବଲ ନେବାର ଅଛି, ଆଉ ଇଣ୍ଟରନ୍ୟାସନାଲ କମ୍ୟୁନିଟି ହଉ କି ତାର ନିଜସ୍ୱ ଗୋଟେ ବହୁତ ବଢ଼ିଆ ଆକ୍ସନ୍ ନେବାର ଅଛି ଟେରରିଷ୍ଟ ଏଗନେଷ୍ଟରେ। ଆଉ ସବୁଠୁ ବଡ଼ କଥା ହେଲା, ଇଣ୍ଡିଆର ଭିତରେ ଯେଉଁ ଟେରରିଷ୍ଟ ମାନେ ଅଛନ୍ତି, ଆମ ଭିତରେ ଏଇ ସେଇମାନଙ୍କୁ ଧରା ପଡ଼ିବା ଦରକାର, ସେମାନଙ୍କୁ ନ୍ୟୁଲିଫାଏଡ଼୍ କରିବା ଦରକାର। କାରଣ ଆପଣ ଜାଣିଥିବେ, ବର୍ତ୍ତମାନ ଯେଉଁ ପହଲଗାମ ଆଟାକ୍ ହେଲା, ସେଥିରେ ଚାରି ଜଣ ଟେରରିଷ୍ଟ ମାରିଛନ୍ତି, ଯେଉଁଠିକି ଦୁଇ ଜଣ ପାକିସ୍ତାନ ଆଉ ଦୁଇ ଜଣ ଇଣ୍ଡିଆନ୍ସ। କିନ୍ତୁ ତାଙ୍କୁ ହେଲ୍ପ କରିବା ବାଲା ପାଖାପାଖି 400 ଲୋକ ବାହାରିବେ। They are also counted as terrorist। ସେଟାକୁ ଇଣ୍ଡିଆ ଭୁଲି ଯାଉଛି କି ଲୋକମାନେ ଭୁଲି ଯାଉଛନ୍ତି। ସେଇ ଯେଉଁ କାଶ୍ମୀର ଭ୍ୟାଲିରେ ଟେରରିଷ୍ଟ ମାନେ ତାଙ୍କର ଯେଉଁ ମନୋବଳ ହେଉଛି କି ଆପଣ ଦେଖନ୍ତୁ, କାଲି ନା ପରଦିନ ଗୋଟେ ଟେରରିଷ୍ଟ ଆଟାକ୍ ହେଇଥିଲା, ତିନି ଜଣ ମରିଥିଲେ। ତ ଅଲ୍ ଆର୍ କେଉଁଠିକାର? ସେ କାଶ୍ମୀର ଲୋକ। କାଶ୍ମୀର ଲୋକଙ୍କର ମନୋଭାବ ବଦଳାଇବାକୁ ପଡ଼ିବ, ତାଙ୍କର ବିଚାରଧାରା ବଦଳାଇବାକୁ ପଡ଼ିବ। ସେଠି ଡେଭଲପମେଣ୍ଟ ନାଁରେ ଯେଉଁ ପଇସା ଖର୍ଚ୍ଚ ହେଉଛି, ତାକୁ ସତ୍ ଉପଯୋଗ କରିବାକୁ ପଡ଼ିବ। ଆଉ ତାଙ୍କୁ ସେ ଯେଉଁ ଏଣ୍ଟାୟାର କାଶ୍ମୀରଟାକୁ ବତେଇ ଦେବାକୁ ଅଛି କି it is part of India, it is not separate state, it is not separate। ଆଉ ଯେଉଁ POK, ସେ ମୁଦ୍ଦାଟାକୁ ବର୍ତ୍ତମାନ ନେବାର ଥିଲା, ସେଟାକୁ କାହିଁକି ନିଆଗଲାନି, କ'ଣ ହେଇଛି ତା ବିଷୟରେ ଅବଶ୍ୟ ଆମେ ଡିସ୍କସନ୍ କରିବା କଥା ନୁହଁ। ଏଠି ନ୍ୟାସନାଲ୍ ଇଣ୍ଟରେଷ୍ଟ ହିସାବରେ ଆମେ ୟାକୁ କରିପାରିବା ନାହିଁ। କିନ୍ତୁ ବର୍ତ୍ତମାନ ସମୟରେ Pak occupied Kashmir, it should be freed and it should be reoccupy। ତାହେଲେ ଯାଇକି ଇଣ୍ଡିଆର ସାର୍ବଭୌମତ୍ୱ ଷ୍ଟ୍ରଙ୍ଗ ହେବ। ଆଉ ଇଣ୍ଡିଆ ଭିତରେ ଯେଉଁ terrorist sleeper cell, terrorist training, terrorist ବିଚାରଧାରା, ତାକୁ ସବୁ ବନ୍ଦ କରିବାକୁ ପଡ଼ିବ। ଯେଉଁ ବାହାର ଦେଶର ଲୋକମାନେ ଏଠି ଅଛନ୍ତି, ଯେଉଁ ବିଦେଶୀ ନାଗରିକ ପାଇଁ ଆମର ଦେଶୀ ଲୋକ ବିଦେଶୀ ହେଇଯିବେ, ସେଟାକୁ ବନ୍ଦ କରିବା ଦରକାର। ଏଇଟା ବହୁତ ବଡ଼ ଜିନିଷ, କାରଣ ଆମେ ନେକ୍ସଟ ଜେନେରେସନକୁ ଏହା ହିଁ ଦେବା କି ଆମ ଯେଉଁ କହନ୍ତିନି କି କଳା କାର୍ତୁସ ଯୋଗୁଁ ସେମାନେ ଭୁକ୍ତଭୋଗୀ ହେବେ। ଯଦି ମୁଁ କହୁଛି, ଯଦି ପାକିସ୍ତାନ ଡରଉଛି କି ପରମାଣୁ ଆଟାକ୍ ହେଇଯିବ କି ପରମାଣୁ ବୋମ୍ ପକାଇଦେବା, ଠିକ୍ ଅଛି, କିଛି ଲୋକ ମରିଯିବେ ତ 1 କ୍ରୋଡ଼ ମରିଯାଆନ୍ତୁ, that is not କିଛି କାଉଣ୍ଟ ହେବନି। କାରଣ ଆପଣ ନେକ୍ସଟ ଜେନେରେସନକୁ ଗୋଟେ କହନ୍ତିନି କି ଠିକ୍ ଠାକ୍ ରଖିବା ପାଇଁ ସେ ଜିନିଷଟା କରିଥାନ୍ତେ, କିନ୍ତୁ ହେଲାନି। କାରଣ କ'ଣ ତା ବିଷୟରେ ଆମେ ଡିସ୍କସନ୍ କରିବା କଥା ନୁହଁ। କିନ୍ତୁ ଆଗକୁ ଯେଉଁ ଟେରିଷ୍ଟ କହୁଛନ୍ତି ତ ଇଏ ସିଜ୍ ଫାୟାର, ଇଏ ଆଗକୁ ବହୁତ ଜବରଦସ୍ତ। ସେଇ ଟେରିଷ୍ଟ ମାନେ ଆଉଥରେ ବାହାରିବେ। ସେ ପାକିସ୍ତାନ ସେଇ ହିଁ ଟେରିଷ୍ଟ ଆକ୍ଟିଭିଟିଜ୍ କରିବ, ତାକୁ ଚାଇନା ସମର୍ଥନ କରିବ, ଚାକି ଆହୁରି କେତେ ଗୁଡ଼ିଏ ଲୋକ ସମର୍ଥନ କରିବେ, ତାକୁ ୱେଷ୍ଟର୍ଣ୍ଣ କଣ୍ଟ୍ରି ବି ସମର୍ଥନ କରିବ। ସେଥିପାଇଁ ଭାରତର ନେକ୍ସଟ ଜେନେରେସନ୍ ହଉ କି ବର୍ତ୍ତମାନ ଜେନେରେସନ୍, ବି କେୟାରଫୁଲ୍, ବି କସସ୍। ଆମକୁ ଆହୁରି ସଂଗଠିତ ହେବାକୁ ପଡ଼ିବ ଦେଶର ଲୋକମାନଙ୍କ ପାଇଁ। ତାପରେ ଯାଇକି ଆମେ ଟେରିଷ୍ଟକି ନ୍ୟୁଲିଫାଏଡ଼୍ କରିବା କି ତାଙ୍କୁ ଧୂଳିସାତ କରିପାରିବା। Thank you, Jay Hind.